ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ କ'ଣ ରହିଛି ଆପଣମାନେ ଜାଣିଥିବେ। ଯେତେବେଳେ ଆପଣଙ୍କର ଜିପିରେ ବା ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ଟାଇମ୍ ଆସେ, ସେ ଟାଇମ୍ରେ ଆପଣ ସବୁ ନେତାଙ୍କୁ ଦେଖିବାକୁ ପାଇବେ। ଆପଣମାନେ ଯେଉଁ ଯାହା ବି ଘରେ ଖାଉଥିବେ, ପଖାଳ ହଉ ବା ଶାଗ ହଉ କି ଯାହା ବି ହଉ ଏକ୍ସେଟ୍ରା, ଯାହା ବି ଆପଣ ଖାଉଥିବେ, ସେ ଆପଣଙ୍କ ପାଖରେ ବସିବେ। ଆପଣ ଯାହା ଖାଉଥିବେ, ଆପଣଙ୍କ ସାଥିରେ ସିଏ ବି ଖାଇବେ। ଇଲେକ୍ସନ୍ ଟାଇମ୍ରେ ଏମିତି ବହୁତ ଦୃଶ୍ୟ ଆପଣମାନେ ଦେଖିଥିବେ, ବହୁତ କଥା ବି ଦେଖିବାକୁ ମିଳେ। ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ନେତାମାନେ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କର ଗୋଟେ ମନ ପରିବର୍ତ୍ତନ ହେଇଯାଏ। ଏ ଲୋକଟି ଆସୁଛି, ମୋର ଯେହେତୁ ପାଖରେ ବସିଛି, ମୋ ସାଙ୍ଗରେ ଖାଉଛି ବା ମୋର ବି ସୁଖ ଦୁଃଖ ସବୁ ବୁଝିବ, ଯେହେତୁ ମୋତେ ଗୋଟେ ଆଶ୍ୱାସନା ଦେଉଛି, ଏ ଲୋକଟିକୁ ମୁଁ ଯଦି ଗୋଟେ ଇଲେକ୍ସନରେ ଭୋଟ ଖଣ୍ଡେ ଦେଇ ଜିତେଇବି, ଏ ଲୋକଟି ମୋ ପାଇଁ କିଛି ନା କିଛି କାମ କରିବ। ଆପଣଙ୍କ ମନରେ ସ୍ୱାଭାବିକ ଏଭଳି ପ୍ରଶ୍ନଟି ଆସୁଥିବ। ଆପଣ ଏକଥା ଭାବି ସେ ଲୋକଟିକୁ ଭୋଟ ଖଣ୍ଡେ ଦେଇ ଜିତଉଛନ୍ତି। ଯେତେବେଳେ ସେ ତା ପଦରେ ପହଞ୍ଚି ଯାଉଛି ବା ସେ ଯେତେବେଳେ ଇଲେକ୍ସନରେ ଜିତି ଯାଉଛି, ତାପରେ ସେ ଲୋକଟି ଆପଣଙ୍କର କ'ଣ କରୁଛି, ଆପଣଙ୍କ ପାଇଁ କେତେ କାମ କରୁଛି, ଆପଣଙ୍କୁ କେତେ ଅସୁବିଧା ବେଳେ ସାହାଯ୍ୟ କରୁଛି, ସେଇଟା ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ମୁଁ ସେଇଟା କହିବା ପାଇଁ ପଡ଼ିବନି। ନେକ୍ସଟ ଜିନିଷ ହେଉଛି, ଆପଣ ଯେଉଁ ଲୋକଟିକୁ ଭୋଟ ଦେଇ ଜିତେଇଲେ ବା ସେ ପଦରେ ଆସିଲା, ଆପଣଙ୍କ ଭୋଟ ଖଣ୍ଡ ପାଇଁ ସେ ଆଜି ସେ ପଦରେ ବସିପାରିଛି। ତେଣୁକରି ଆପଣମାନେ ଜାଣିବା ଦରକାର, ଆପଣଙ୍କ ଜିପିରେ କେତେ ଟଙ୍କାର ଗଭର୍ଣ୍ଣମେଣ୍ଟରୁ କାମ ଆସୁଛି, କେତେ ଟଙ୍କାର କାମ ହେଉଛି, ପ୍ରପର କାମ ହେଉଛି, ପ୍ରପର କାମ ହେଇକି ବିଲ୍ ପାସ୍ ହେଉଛି, ଆଉ କେତେଟି ପ୍ରପର କାମ ନ ହେଇକି ଫର୍ଜରୀରେ ବିଲ୍ ପାସ୍ ହେଉଛି। ଏଗୁଡ଼ାକ ଆପଣଙ୍କ ପାଖରେ ଡାଟା ଅଛି ନା ଆପଣମାନେ ଏସବୁ ଜାଣିପାରୁଛନ୍ତି? ଆପଣଙ୍କ ପାଇଁ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଦୟାକରି ମୋର ଏଇ ଭିଡ଼ିଓଟି ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନେ ଆଭଏଡ଼ କରନ୍ତୁ, ଦେଖନ୍ତୁ ନାହିଁ। ତେଣୁକରି ମୁଁ ଆପଣଙ୍କମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଯେଉଁମାନେ ବି ଭୋଟ ଖଣ୍ଡେ ଦେଇ ସରପଞ୍ଚକୁ ଜିତେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଇଏ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ କ୍ଲିୟରଲି ଦେଖନ୍ତୁ। ଆପଣମାନଙ୍କ ଜିପିକି କେତେ ଟଙ୍କାର କାମ ଆସୁଛି, କେତେ ଟଙ୍କାର କାମ ହେଉଛି, କେଉଁ ବାଟରେ କେତେ ଟଙ୍କା ୟୁଜ୍ ହେଉଛି, ଆପଣମାନେ ଯଦି ନିଜେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଏ ସବୁ ଡାଟା ଆପଣମାନେ ନିଜ ଫୋନରେ ପାଇପାରିବେ। ଆପଣଙ୍କର ପଞ୍ଚାୟତ ଆକାଉଣ୍ଟକୁ କେତେ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆଇଛି, କେଉଁ ବାଟରେ ପେମେଣ୍ଟଟା ୟୁଜ୍ ହେଇଛି, କ'ଣ ହେଇଛି, ଆପଣମାନେ ସେଇଟା ଟୋଟାଲ୍ ଯଦି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ବାଟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ବିଲ୍ ଆସିଛି ଗଭର୍ଣ୍ଣମେଣ୍ଟରୁ, କେତେ ଟଙ୍କାର କାମ ହୋଇଛି, କେତେ ଟଙ୍କାର ଫର୍ଜରୀରେ ବିଲ୍ ପାସ୍ ହେଇଛି। ଆପଣମାନଙ୍କ ପାଇଁ ମୁଁ ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଆପଣମାନଙ୍କୁ ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଇଏ ଟିପ୍ସଟି କିଏ ବି କହିନଥିବେ, ଆପଣଙ୍କୁ ମୁଁ ଯେଉଁଟା ବି ସେୟାର କରୁଛି। ଆପଣମାନେ ଯଦି ନିଜେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ପୁରା ସିମ୍ପଲି କେମିତି ଜାଣିପାରିବେ ଆପଣଙ୍କର ଜିପିକୁ କେତେ ଟଙ୍କା ଆସିଛି, କେତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି, ତାର ବିଲ୍ କାହା ଆକାଉଣ୍ଟକୁ ଆସିଛି, କେତେ ଟଙ୍କା ଆସିଛି, ସବୁ ଆପଣ କ୍ଲିୟରଲି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଫୋନରେ କ'ଣ ସେଟିଂ କରିବାକୁ ପଡ଼ିବ, କଲା ପରେ ଆପଣ ସବୁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ମେରି ପଞ୍ଚାୟତ। ମେରି ପଞ୍ଚାୟତ ଆପଣ ସର୍ଚ୍ଚ କରିନେବେ। ମେରି ପଞ୍ଚାୟତ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପଣଙ୍କ ପଞ୍ଚାୟତର ଆପ୍ଲିକେସନଟି ଆସିବ। ଏ ଆପ୍ଲିକେସନଟିକୁ ଆପଣଙ୍କ ନିଜ ଫୋନରେ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ଼୍ ହେଇଗଲା। ହେଇସାରିବା ପରେ ଆପଣ କ'ଣ କରିବେ, ଏ ଆପ୍ଟିକୁ ଓପନ୍ କରିବାର ଅଛି। ଆପଣ ଏ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣଙ୍କର ଯାହା ବି ସ୍କ୍ରିନ୍ ଲକ୍ ଥିବ, ଲକ୍ଟି ଆପଣଙ୍କର ଯଦି ଥିବ, ଏଣ୍ଟ୍ରି କରିନେବେ। ଯାହା ବି ପରମିସନ୍ ମାଗୁଛି, ପରମିସନ୍ ଆଲାଉ କରିନେବେ। ଆଲାଉ କରିସାରିବା ପରେ ଆପଣ କ'ଣ କରିବେ, ଏ ଆପ୍ଟିକୁ ଆପଣଙ୍କର ଲଗ୍ଇନ୍ କରିବାର ଅଛି। ଆପଣ ଫାଷ୍ଟ ଏ ଆପ୍ଟିକୁ ଲଗ୍ଇନ୍ କରିନେବେ। ଦେଖନ୍ତୁ, ତଳେ ଲୋଡ଼ିଂ ଚାଲିଛି। ଏଇଭଳି ଆସିବା ପରେ ଏ ଯାହା ବି କଣ୍ଡିସନ୍ ଅଛି, ଏ କଣ୍ଡିସନ୍କୁ ଆପଣ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିସାରିବା ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ନେକ୍ସଟ ଲେଖା ଅଛି, ନେକ୍ସଟ କରି କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ଯିବେ। ଆପଣଙ୍କର ଯଦି ଫାଷ୍ଟ ଲଗ୍ଇନ୍ ଅଛି, ଲଗ୍ଇନ୍ ଅଛି ଯଦି ଆପଣମାନେ ମୋବାଇଲ ନମ୍ବର ବା ମେଲ୍ ID, password ଦେଇକି ଆପଣ ଖୋଲିପାରିବେ। ଯଦି ଲଗ୍ଇନ୍ ନାହିଁ, ଆପଣ କ'ଣ କରିବେ? ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିନେବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫୋନ୍ ନମ୍ବରଟି ଯାହା ବି ଥିବ, ଫୋନ୍ ନମ୍ବରଟି ଆପଣ ଏଠି ଏଣ୍ଟର କରିନେବେ। ଫୋନ୍ ନମ୍ବର ଏଣ୍ଟର କରିସାରିବା ପରେ ଆପଣଙ୍କର ଯାହା ବି ମେଲ୍ ID ଥିବ, ମେଲ୍ ID ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ ଏଠି ଚାହିଁଲେ ଆପଣଙ୍କର ଏଠି ଫଟୋଟି ଦେଇପାରିବେ, ପ୍ରୋଫାଇଲ୍ ଫଟୋଟି ଦେଇପାରିବେ, ନାଇଁ ତ ଆପଣଙ୍କର ଏଠି ଯାହା ବି ନାଁଟା ଅଛି, ଆପଣଙ୍କର ନାଁଟା ଏଣ୍ଟର କରିପାରିବେ। ଦେଖନ୍ତୁ, ଏଣ୍ଟର କରିନେଲି। ଏଣ୍ଟର କରିସାରିବା ପରେ ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଇଏ ନମ୍ବରଟି ଯେହେତୁ ମୋର ଆଗୁଆ ରେଜିଷ୍ଟର ହେଇକି ଅଛି, ସେଥିପାଇଁ ଅଲରେଡ଼ି ରେଜିଷ୍ଟର ବୋଲି ଦେଖାଉଛି। ଆପଣଙ୍କର ଯଦି ରେଜିଷ୍ଟର ନଥିବ, ଅଟୋମେଟିକ୍ ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିବା ପରେ ଆପଣ କ'ଣ କରିବେ? ଇଏ ନମ୍ବରଟିକୁ ଆପଣ ଗୋଟେ ପିନ୍ ସେଟ୍ କରିବେ। ସେ ନମ୍ବରରେ ପିନ୍ଟି ସେଟ୍ ହେଇସାରିବା ପରେ ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଦେଖିବ। ଯେତେବେଳେ ଲଗ୍ଇନ୍ କରିବେ, ଲଗ୍ଇନ୍ କରିବା ଟାଇମ୍ରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି OTP ଯାଇଥିବ, OTPଟି ଦେଇଥିବେ, ଲଗ୍ଇନ୍ କରିଥିବେ, ସେ ନମ୍ବରଟି ଏଠି ଏଣ୍ଟର କରେଇ ନେବେ। ଆପଣ ଏଠି ନମ୍ବରଟି ଏଣ୍ଟର କରିନେବେ। ଆପଣ ଯାହା ବି ପିନ୍ଟି, କନଫର୍ମ ପିନ୍, ଦୁଇଥର ଯେଉଁ ପିନ୍ଟି ଦେଇଥିବେ, ଏଣ୍ଟର କରେଇଥିବେ ଯେତେବେଳେ ରେଜିଷ୍ଟର କଲାବେଳେ, ସେ ପିନ୍ଟି ଏଠି ଏଣ୍ଟର କରେଇ ନେବେ। ଏଣ୍ଟର କରିସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପ୍ରୋଫାଇଲ୍ ଓପନ୍ ହେଇଯିବ। ଏଭଳି ପ୍ରୋଫାଇଲ୍ ଆସିବା ପରେ ଇଏ ଟୋଟାଲ୍ ଆପଣଙ୍କର ପଞ୍ଚାୟତ ପ୍ରୋଫାଇଲ୍ ଶୋ କରିବ। ଆପଣଙ୍କର ଯେଉଁଟା GP ଅଛି, ଆପଣଙ୍କର ଟୋଟାଲ୍ ଶୋ କରିବ। ଶୋ କରିସାରିବା ପରେ ପଞ୍ଚାୟତ ଫଣ୍ଡ ଅଛି, ଆପଣଙ୍କର ଦେଖିପାରିବେ ଆପଣଙ୍କର କେତେ ଟଙ୍କା ପଞ୍ଚାୟତକୁ ଆସିଛି। ଦେଖନ୍ତୁ, କାମ ହେବା ପାଇଁ କେତେ ଟଙ୍କା ଆସିଛି, କେତେ ଟଙ୍କା କେଉଁ ବାଟରେ କାମ ହେଇଛି। ତାପରେ ଆପଣ ଏଠି ବି ଦେଖିପାରିବେ ଡିପାର୍ଟମେଣ୍ଟ କାମ କେତେ ଟଙ୍କା କ'ଣ ଆସିଛି। ଦେଖନ୍ତୁ, କେତେ ଟଙ୍କା ଫଣ୍ଡ ଆସିଛି ଆପଣଙ୍କ ପଞ୍ଚାୟତକୁ, କେତେ ଟଙ୍କାର କାମ ହୋଇଛି, ଏସବୁ ଆପଣମାନେ ଏଇ ଆପ୍ ମାଧ୍ୟମରେ ଦେଖିପାରିବେ। ଏବଂ ସରପଞ୍ଚକୁ ବି ଆପଣ ଯିଏ ଅଛନ୍ତି ସରପଞ୍ଚ ଆପଣଙ୍କର, ଆପଣ ତାଙ୍କୁ ବି କୋଶ୍ଚିନ୍ କରିପାରିବେ, ଏଇଟା ଆସିଥିଲା, କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, କେତେ ଟଙ୍କାର ବିଲ୍ ପାସ୍ ହେଇଛି, ଯାହା ବି ହେଇଛି ଟୋଟାଲ୍ ଆପଣ ଏଠି ସର୍ବସ୍ୱ ତଥ୍ୟ ପାଇପାରିବେ ଏଇ ଆପ୍ ମାଧ୍ୟମରେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖିପାରିବେ ଆପଣଙ୍କ ପଞ୍ଚାୟତ ଆକାଉଣ୍ଟକୁ କେତେ ଟଙ୍କା ଆସିଛି। ଆପଣ ଲେଫ୍ଟ ସାଇଡ଼୍ରୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବା ପରେ ପଞ୍ଚାୟତ ଫଣ୍ଡସ୍ ଉପରେ କ୍ଲିକ୍ କରିବେ, ପଞ୍ଚାୟତ ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କରିବେ। ପଞ୍ଚାୟତ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କେତେ ଟଙ୍କା କାମ ଆସିଛି, ଆପଣମାନେ ଏଠି ଦେଖିପାରିବେ ପଞ୍ଚାୟତ ଆକାଉଣ୍ଟକୁ କେତେ ଟଙ୍କା ଆସିଛି। ଆଉ ଆପଣଙ୍କର କେତେ ଟଙ୍କାର କାମ ହେଇଛି, ଆପଣ ସେଇଟା କେମିତି ଜାଣିବେ? ଆପଣ ସେ ପ୍ରୋଫାଇଲ୍ କ୍ଲିକ୍ କରିବେ। ପ୍ରୋଫାଇଲ୍ କ୍ଲିକ୍ କଲେ ପଞ୍ଚାୟତ ଡେଭଲପମେଣ୍ଟ ୱାର୍କ, ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଯାହା ବି କାମ ହେଇଛି, ଆପଣଙ୍କର ଲିଷ୍ଟ ଅଫ୍ ୱାର୍କ, ଯାହା ବି ୱାର୍କ ପ୍ରୋଫାଇଲ୍ ଯାହା ବି ଅଛି, ଆପଣ ଏଠି କ୍ଲିକ୍ କରିକି ଟୋଟାଲ୍ ପଞ୍ଚାୟତରେ ଆପଣଙ୍କର ଯାହା ବି କାମ ଆସୁଛି, କେତେ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଇଛି, ଆପଣ ସବୁ ତଥ୍ୟ ଏଇଥିରେ ହିଁ ପାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ।